2 ଦିନ ତଳେ ଏଠି ଭୁବନେଶ୍ୱର ରାଜଧାନୀର ପ୍ରତିଷ୍ଠା ଦିବସ ସମାରୋହରେ ପାଳିତ ହେଇଛି। ଏବେ ବି ସେ ପ୍ରତିଷ୍ଠା ସ୍ତମ୍ଭ ଏବଂ ଫଳକ ବିଧାନସୌଧ ଆଗରେ ରହିଛି, ପରିସର ଆଗରେ ରହିଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ପୌରୋହିତ୍ୟରେ ଭୁବନେଶ୍ୱର ରାଜଧାନୀ ପ୍ରତିଷ୍ଠା ହେଇଥିଲା। ଡକ୍ଟର ହରେକୃଷ୍ଣ ମହତାବ, ଯାହାଙ୍କର 125ତମ ଜନ୍ମବାର୍ଷିକ ଆମେ ପାଳନ କରୁଛେ, ତାଙ୍କର ଉଦ୍ୟମରେ ଭୁବନେଶ୍ୱରରେ ରାଜଧାନୀ ପ୍ରତିଷ୍ଠା ହେଇଥିଲା। ଆଜି ବିଡ଼ମ୍ବନା ଦେଖନ୍ତୁ, ଏ ପ୍ରତିକୃତିର ଅବସ୍ଥା ଦେଖନ୍ତୁ, ଏ ପରିସର ସାମ୍ନା ଆବଦ୍ଧ ଏବଂ ଅନ୍ଧାର। ପଛପଟେ ଦେଖିବେ ବିରାଟ କା ଯୋଉ ଢାଞ୍ଚା ରହିଛି, ପ୍ରଜ୍ଞାପନର ଢାଞ୍ଚା, ବିଲ୍ ବୋର୍ଡ ଲାଗିବା ପାଇଁ ଭୁବନେଶ୍ୱର ରେଳ ଷ୍ଟେସନ ଆଗରେ। ସେପଟେ ଲୋକନାୟକ ଜୟପ୍ରକାଶ ନାରାୟଣ, ତାଙ୍କର ପ୍ରତିକୃତି ମଧ୍ୟ ଅନତି ଦୂରରେ ରହିଛି, ଏ ଆରପଟେ ରହିଛି। ଏଠି auto rickshaw stand, taxi stand, ଗାଡ଼ି ମଧ୍ୟ ବଡ଼ ଗାଡ଼ି, ବସ୍ ଏଠି ଆସି ରହୁଛନ୍ତି, ବସ୍ ରହୁଛି। ସମୁଦାୟ ଭାବେ ଦେଖିବେ ଯେଭଳି ଉଠା ଦୋକାନ ସବୁ ଭର୍ତ୍ତି ହେଇକି ରହିଛି ଏବଂ ଏ ସ୍ଥାନ, ଏ ପରିସରରେ ଆବର୍ଜନା, ଅଳିଆ ଆବର୍ଜନା ଭର୍ତ୍ତି ହେଇକି ରହୁଛି। କିଛି ମାତ୍ରାରେ ସଫା କରାଯାଇଛି। ଅରମା ଏବଂ ଗଛପତ୍ର ଭର୍ତ୍ତି ହେଇକି ରହିଛି। ଆପଣମାନେ ଲକ୍ଷ୍ୟ କରୁଥିବେ ଏବଂ ମୁଁ ଏକଥା କହିବା ଦରକାର ପଡ଼ୁନି ଯେ ଏ ଜାଗା, ଏ ଆବର୍ଜନା ଅଳିଆ ଭର୍ତ୍ତି ଜାଗା, ନର୍ଦ୍ଦମା ବି ଅଛି, କିଭଳି ଭାବରେ ପୂତି ଗନ୍ଧମୟ, ଏଠୁ ଦୁର୍ଗନ୍ଧ ବାହାରୁଛି, ପୂତି ଗନ୍ଧମୟ ହେଇ ପଡ଼ିଛି। ଏ ଯେମିତି ପଡ଼ିଛି ଅପାଙ୍କ୍ତେୟ ଭାବରେ, ଅଲୋଡ଼ା ଭାବରେ ଏ ପ୍ରତିକୃତି। ଏଇ କ'ଣ ଏ ସହରର ପ୍ରତିଷ୍ଠା ଉତ୍ସବ, ପ୍ରତିଷ୍ଠା ଯାହାଙ୍କ ଦ୍ୱାରା ହେଇଥିଲା, ତାଙ୍କ ପ୍ରତି ଇଏ ଆମର ସମ୍ମାନ, ମର୍ଯ୍ୟାଦା ନା ଶ୍ରଦ୍ଧାଞ୍ଜଳି? ଏତିକି ବେଳେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯାହା ଆମେ ଆମ କାନ ଶୁଣିଲା, ଡକ୍ଟର ସଂତୃପ୍ତ ମିଶ୍ର, ଯିଏ ବର୍ତ୍ତମାନର ବିରୋଧୀ ଦଳର ନେତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ରାଜନୈତିକ ସଚିବ ଭାବରେ ଏବେ କାର୍ଯ୍ୟରତ ଏବଂ ସାଂଗଠନିକ କାର୍ଯ୍ୟ ମଧ୍ୟ ଯିଏ ପରିଚାଳନା କରୁଛନ୍ତି, ତାଙ୍କରି ଗୋଟିଏ ଉକ୍ତି। ସେ ଉକ୍ତି ହେଉଛି ଯେ ଶ୍ରୀ କାର୍ତ୍ତିକେୟନ ପାଣ୍ଡିଆନ, ଶ୍ରୀ କାର୍ତ୍ତିକ ପାଣ୍ଡିଆନ, ଯିଏ ଆଗରୁ ଓଡ଼ିଶା ସରକାରଙ୍କର ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ, ଯିଏ ଆଗରୁ ତଦାନୀନ୍ତନ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରୁଥିଲେ ଏବଂ ସେ ସରକାର ସେତେବେଳେ ଆଇନର ବ୍ୟବସ୍ଥା ଥାଉ ନଥାଉ, ରୁଲ୍ସ ଅଫ ବିଜନେସରେ ସେ ବ୍ୟବସ୍ଥା ଥାଉ ନଥାଉ, ଗୋଟେ ବିଭାଗ କରି, 5T ବୋଲି ଗୋଟେ ବିଭାଗ କରି ତାର ନିଜେ ସଚିବ ହେଇଥିଲେ। ତାଙ୍କ ସାଙ୍ଗରେ ପଣ୍ଡିତ ନେହେରୁଙ୍କୁ ତୁଳନା କରିଛନ୍ତି, କହିଛନ୍ତି ସେ ହେଉଛନ୍ତି ତାଙ୍କର ଇକ୍ୱିଭାଲେଣ୍ଟ। ଏ କଥା ଆମକୁ କେବଳ ଚକିତ କରିନାହିଁ, ଏ କଥା ଆମକୁ କ୍ଷୁବ୍ଧ କରିଛି।